ମଟର ଭଜା କେମିତି ଲାଗୁଛି? ବଡ଼ ପାଟିରେ କୁହ। ଭଲ ଲାଗୁଛି? ଚୋପା ଛଡ଼େଇକି ଖାଉଛ ତ? ଚୋପା ନ ଛଡ଼େଇ ଖାଇଲେ ବି ହବ ନାଇଁ? ଏଇଟା ଟାଣ ଲାଗୁଛି। ଆମେ ଟାଣ ଜିନିଷ ଖାଇବା ଦରକାର। ଯେଉଁମାନେ ନ ଖାଇ, ଆଖୁ ଆମେ ଖାଇପାରୁଛେ କି ମାମା? ନା, ଟାଣ ଜିନିଷ ନ ଖାଇଲେ ଆମ ଦାନ୍ତ ସବୁ ଖରାପ ହେଇଯିବ। ହଁ, ଖାଇଦେବ। ସେ ମଟର ଖାଇଲେ ଦାନ୍ତ ଟାଣ ହେବ ଆମର, ହେଲା? ଆଉ ବୁଢ଼ା ହେବା ପର୍ଯ୍ୟନ୍ତ ଦାନ୍ତ ଆମର ପଡ଼ିବନି। ସେଥିପାଇଁ ମଟର ଭଜା ପାଟିକି ଲାଗଇ ଭାରି। ଇଆଡ଼େ ଦେଖ, ଇଏ ମୁହଁ ପୋତି ସବୁ ଖାଇଗଲେଣି। ମଟର ଭଜା, ମଟର ଭଜା ପାଟିକି ଲାଗଇ। ଦେଖିଆ ଶୁଭସ୍ମିତା, ବଢ଼ିଆ ଲାଗୁଛି? ଅତି ବଢ଼ିଆ। ହଉ, ଆଜି ଘରେ ଗଲେ ସମସ୍ତେ କହିବ, ଆମ ଗୁରୁମା ଆଜି ମଟର ଖାଇବାକୁ ଦେଲେ, ମଟର ଭଜା। ନାଇଁ, ଆଉ ଶିଶୁ ବୋଧ ଶ୍ରେଣୀର ଭାଇ ଭଉଣୀମାନେ ବଢ଼ିଆ। ମଟର ଭଜା, ମଟର ଭଜା ପାଟିକି ଲାଗଇ ଭାରି ମଜା। ଦେଖିଦେବା, ଦେଖିଦେବା।